ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯାରେ। ଏହି ଗୀତ ତ ଆପଣମାନେ ନିହାତି ଶୁଣିଥିବେ। ହେଲେ ଏହି ଗୀତର ଅର୍ଥକୁ ବୋଧହୁଏ ଭଲ ଭାବରେ ବୁଝିଯାଇଛନ୍ତି ଚାହାପଡ଼ା ପଞ୍ଚାୟତର ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ ମହାଶୟ। ଖାଇଲେ ତ ଖାଇଲେ, ମହାପ୍ରଭୁ ଜଗନ୍ନାଥଙ୍କ ଭାଗବତ ଘର ବି ଛାଡ଼ିଲେନି। ଲୁଟେରାର ମହାସର୍ଦ୍ଦାର ପାଲଟିଗଲେ। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ଅଧୀନସ୍ଥ ଜହଳ ଗ୍ରାମର ବାରିକ ସାହିର ଘଟଣା, ଯେଉଁଠି ଏକ ଭାଗବତ ଟୁଙ୍ଗିକୁ ବି ଛାଡ଼ିଲେନି। ଏହି ଗ୍ରାମର କିଛି ବୟସ୍କ ଲୋକ ଭାଗବତ ଟୁଙ୍ଗି କରିବା ପାଇଁ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ଭାଗବତ ଟୁଙ୍ଗିଟିଏ ଆସିଥିଲା। ଆଉ ଗ୍ରାମର କିଛି ବ୍ୟକ୍ତି ମିଶି ସୁଧିଆ କରି ଦୁଇ ବଖରା ଘର କରିଥିଲେ। କିନ୍ତୁ ସ୍ଥାନୀୟ ବିଧାୟକଙ୍କ ନିକଟତର ବୋଲାଉଥିବା ବୋଲକରା ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ ମହାଶୟ ଏହି ପଇସାକୁ ହଡ଼ପ କରିବା ପାଇଁ ମିଶିକି ରଚିଥିଲେ ପ୍ଲାନ୍। ଶେଷରେ ପ୍ଲାନ୍ରେ ସଫଳ ମଧ୍ୟ ହୋଇଥିଲେ। ମାଟି ହାଣ୍ଡିରୁ ଜିଭ ଲଗେଇ ସବୁ କ୍ଷୀରି ଚାଟି ଦେଇ ଖାଲି ମାଟି ହାଣ୍ଡି ରଖି ଚୁପଚାପ ବସି ପଡ଼ିଥିଲେ। ଏପଟେ ବିଚରା ଗ୍ରାମବାସୀମାନେ ଏ ବିଷୟରେ କିଛି ବି ଜାଣିନଥିଲେ। ଆଉ ଯେତେବେଳେ ଆରଟିଆଇ ତଥ୍ୟ ମାଗିଲେ, ସେତେବେଳେ ଏହି ମଧୁଚନ୍ଦ୍ରିକା ମାନଙ୍କର କଳା କାରନାମାକୁ ଧରିଥିଲେ ଆଉ ଗଣମାଧ୍ୟମକୁ ଖବର ଦେଇଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଯତୀନ୍ଦ୍ରନାଥ ବାରିକ, ଘର ଜହାଳ।
କୋଉ ପଞ୍ଚାୟତ ଆପଣଙ୍କର?
ଚାହାପଡ଼ା ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର?
ଆମର ଏ ଠାକୁର ଘର 2 ଲକ୍ଷ ଟଙ୍କାର ବିଲ୍। 2 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା ନିମଟାଲ ଯାକେ ଦେଇଥିଲେ। ଆଉ ଲକ୍ଷେ ଟଙ୍କାର ବିଲ୍ ନିମଟାଲରୁ ଛାତ। ଏ ବିଲ୍ଟା ଆମକୁ ଦେବେ ବୋଲିକିରି ଛାତ ପଡ଼ି ସାରିଛି, କିନ୍ତୁ ଦେବେ ଦେବେ ବୋଲିକିରି ଏପର୍ଯ୍ୟନ୍ତ ଦେଉନାହାନ୍ତି। 21 ମସିହାରୁ ଆମର ଛାତ ପଡ଼ି ସାରିଲାଣି।
ଆପଣ ଜାଣିଲେ କେମିତି ବିଲ୍ ହେଇଛି?
ଏଇଟା ଆରଟିଆଇରେ ଆମେ ମଗାଇଲୁ। ଆରଟିଆଇରେ ମଗାଇଲା ପରେ ଆରଟିଆଇ ରିପୋର୍ଟ ଆସିଲା, ବିଲ୍ ହେଇଯାଇଛି।
ଏବେ ଠାକୁର କୋଉଠି ରହୁଛନ୍ତି ଜଗନ୍ନାଥ?
ଠାକୁର ରହୁଛନ୍ତି ଆମର ସେପଟ ବାହାରି ଯାଇକିରି।
କିନ୍ତୁ ଏଠି ଠାକୁରଙ୍କ ନାଁରେ ବିଲ୍ ହେଇଛି।
ଠାକୁରଙ୍କ ନାଁରେ ବିଲ୍ ହେଇଯାଇଛି।
ଏପଟେ ଆମେ ସବୁ ଘଟଣା ସାମ୍ନାକୁ ଆସିଲା ପରେ ମାହାଙ୍ଗା ବ୍ଲକ ଯାଇ ଭିଏଲ୍ଡବ୍ଲ୍ୟୁ ମହାଶୟଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। କିନ୍ତୁ ଭିଏଲ୍ଡବ୍ଲ୍ୟୁ ମହାଶୟ ଖୋଲାଖୋଲି ଭାବେ ମନା କରିଦେଉଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୋତେ ସରପଞ୍ଚ କହିବା ମୁତାବକ ମୁଁ ଜେଇ ସାର୍ଙ୍କ ପାଖରୁ 1 ଲକ୍ଷ ଟଙ୍କା ବିଲ୍ କରିଛି। ଶୁଣୁନାହାନ୍ତି କ'ଣ କହୁଛନ୍ତି ଭିଏଲ୍ଡବ୍ଲ୍ୟୁ ମହାଶୟ।
ଏ ବାବଦରେ ମୁଁ ଟିକେ ଦେଖିକି, ତଦନ୍ତ କରି ଦେଖିବି କ'ଣ ହେଇଛି। ଏବେ ଅବଶ୍ୟ ପେମେଣ୍ଟ ହେଇଯାଇଛି, ଟିକେ ବୁଝିକି ଆପଣଙ୍କୁ।
ସେଇଟା ଯାହା ଜଣାଯାଉଛି, ସେଇଟା ଆପଣଙ୍କର ନାଁରେ ସେଇଟା କାମ ଥିଲା। ଆପଣଙ୍କ କାମରେ ଯେତେବେଳେ ଆପଣଙ୍କ ନାଁରେ କାମ ଥିଲା, ଗ୍ରାମବାସୀରେ ସେ ଯୋଉ ଜଗନ୍ନାଥଙ୍କ ଭାଗବତ ଘର ହେଇଛି, ତେଣୁକରି ସେ କାମ ଠିକ୍ ସେ ଫୁଲଫିଲ୍ ସରିନି, ତେଣୁକରି ଫାଇନାଲ ବିଲ୍ ସରିଛି। ତେଣୁକରି ସେ ଲୋକଙ୍କ ପାଖରେ ପଇସାଟା, ଯେଉଁ ଲୋକ କାମ କରିଛନ୍ତି, ସେ ସୁଧି ଆଣି କାମ କରିଛନ୍ତି, ତେଣୁ ତାଙ୍କ ପାଖରେ ପଇସା ପହଞ୍ଚି ପାରିନି। ସେ ପଇସାଟା କାହା ପାଖରେ ପହଞ୍ଚିଛି ଏବଂ ଫାଇନାଲ ବିଲ୍ଟା ହେଲା, ସେ ଲୋକ ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଯେହେତୁ 2022 ମସିହାରେ ସେ କାର୍ଯ୍ୟ ହୋଇଥିଲା, ସେ ଅଲରେଡ଼ି ବିଲ୍ ହେଇକି ପେମେଣ୍ଟ ହେଇଯାଇଛି।
ବହୁତ ଆଶ୍ଚର୍ଯ୍ୟର କଥା, ଯାହାଙ୍କ ତତ୍ତ୍ୱାବଧାନରେ କାମ ଆସିଛି ସେ କିନ୍ତୁ ଜାଣିନାହାନ୍ତି ବିଲ୍ କଥା। ଆଉ ଯେଇ ବିଲ୍ କରିଛନ୍ତି ସଫା ସଫା କହୁଛନ୍ତି ଭିଏଲ୍ଡବ୍ଲ୍ୟୁ ମହାଶୟ। ଆଉ ଏପଟେ ସରପଞ୍ଚ ବାବୁ ମୁହଁରେ ତୁଣ୍ଡି ଦେଇ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ମହା ଘୋଟାଲାର ମୁଖ୍ୟ ମଧୁଚନ୍ଦ୍ରିକା କେବେ ସାମ୍ନାକୁ ଆସୁଛନ୍ତି ଓ ଜହଳ ଗ୍ରାମର ବାରିକ ସାହିର ଲୋକମାନେ କେବେ ନ୍ୟାୟ ପାଉଛନ୍ତି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।